ପୁଣି ଧରା ପଡ଼ିଲେ ଆଉ ଏକ ସାରଥୀ, ଏଥର କିଛି ଭିନ୍ନ ଆଉ କିଛି ନୂଆ ଢଙ୍ଗରେ। ହଁ ଦର୍ଶକ ବନ୍ଧୁ, ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଗୋଟିଏ ଚର୍ଚ୍ଚା, ଧରା ପଡ଼ୁଛନ୍ତି ଗୋଟେ ପରେ ଗୋଟିଏ ସାରଥୀ। ସେ ବି ପୁଣି ଗୋଟିଏ କି ଦୁଇ ଜଣଙ୍କ ସହ ଯୌନ ନିର୍ଯାତନା ନୁହଁ, ଏକା ସାଙ୍ଗରେ ଡଜନରୁ ଅଧିକ ଛାତ୍ରୀଙ୍କୁ ଦେଇଛନ୍ତି ଯୌନ ନିର୍ଯାତନା। ଆମେ କହୁଛୁ ଦିଲ୍ଲୀର ହାଇ ପ୍ରୋଫାଇଲ ବସନ୍ତ କୁଞ୍ଜ ଏରିଆଙ୍କ କଥା। ଓଡ଼ିଶାରୁ ଯାଇ ଦିଲ୍ଲୀରେ କରିଛନ୍ତି ଦକ୍ଷିଣମୟ ଶ୍ରୀ ଶାରଦା ପୀଠର ଆଶ୍ରମ। ଆଶ୍ରମରେ ସର୍ବେ ସର୍ବା ଥିଲେ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ, ଯାହାଙ୍କ ଅସଲ ନାଁ ପାର୍ଥ ସାରଥୀ। Sarada Institute of Indian Management କଲେଜର ନିର୍ଦ୍ଦେଶକ। ବାବାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। କୁଆଡ଼େ ରାତି ହେଲା ମାତ୍ରେ କଲେଜର ଛାତ୍ରୀଙ୍କୁ ଅଶାଳୀନ ଭାଷା ପ୍ରୟୋଗ କରନ୍ତି, ଅଶ୍ଳୀଳ ମେସେଜ ବି ପଠାନ୍ତି। ଖାଲି ଏତିକି ନୁହେଁ, ଏକୁଟିଆ ପାଇଲେ ଶାରୀରିକ ସମ୍ପର୍କ ରଖିବାକୁ ବି ବାଧ୍ୟ କରିଥାନ୍ତି। ବାବାଙ୍କ କାରନାମାରେ ଅତିଷ୍ଠ ହୋଇ ସିଧା ଥାନାରେ ଫେରାଦ ହେଉଛନ୍ତି ପୀଡ଼ିତା। ପୋଲିସ ତଦନ୍ତ କରୁଛି। ଆଶ୍ରମର 32 ଜଣ ଛାତ୍ରୀଙ୍କ ମଧ୍ୟରୁ 17 ଜଣ ଅସଦାଚରଣର ଅଭିଯୋଗ ଆଣିଛନ୍ତି। ବାବା ଏବେ ଫେରାର ମାରିଥିବା ବେଳେ ତାଙ୍କୁ ପୋଲିସ ଖୋଜିବାରେ ଲାଗିଛି। ବଡ଼ କଥା ହେଲା, ଯୌନ ପିପାସୁ ବାବାଙ୍କୁ ସହଯୋଗ କରୁଥିଲେ କଲେଜର ୱାର୍ଡେନ ଓ ଅନ୍ୟ ଅଧିକାରୀ। ପ୍ରଥମେ ସେମାନେ ଛାତ୍ରୀମାନଙ୍କୁ ବାବାଙ୍କ ସହିତ ପରିଚୟ କରାନ୍ତି। ଅନ୍ୟ ମହିଳା ଅଧ୍ୟାପିକା ଓ ପ୍ରଶାସନିକ ଅଧିକାରୀ ଧମକ ଚମକ ଦେଇ ଏକାନ୍ତରେ ବାବାଙ୍କ ପାଖକୁ ପଠାନ୍ତି। ଅଭିଯୁକ୍ତ ଚୈତନ୍ୟାନନ୍ଦ ସରସ୍ୱତୀର ଜନ୍ମ ଓଡ଼ିଶାରେ ବୋଲି ଜଣାପଡ଼ିଛି। ତେବେ ପ୍ରକୃତରେ ସେ କେଉଁ ଅଞ୍ଚଳର ତାହା ସ୍ପଷ୍ଟ ହୋଇନାହିଁ। ଏମିତିକି ପୂର୍ବରୁ ବି ତାଙ୍କ ନାଁରେ ଦୁଇଟି ମାମଲା ଓଡ଼ିଶାରେ ରୁଜୁ ହୋଇଥିବା ବେଳେ 2009 ଓ 2016ରେ ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ତାଙ୍କ ନାଁରେ ରହିଛି। ଚୈତନ୍ୟାନନ୍ଦଙ୍କ ଗଲା 12 ବର୍ଷ ହେଲା ଦିଲ୍ଲୀ ଆଶ୍ରମରେ ରହୁଥିଲେ। ତାଙ୍କ କାରରେ ଫେକ୍ ନମ୍ବର ପ୍ଲେଟ୍ ଲାଗିଥିବା ମଧ୍ୟ ଜଣାପଡ଼ିଛି, ଯେଉଁ ନମ୍ବର ପ୍ଲେଟ୍ରେ ଜାତିସଂଘର ସ୍ୱତନ୍ତ୍ର ରାଷ୍ଟ୍ରଦୂତ ବୋଲି ଲେଖାଯାଇଥିଲା। ପୋଲିସ ଉକ୍ତ କାରକୁ ମଧ୍ୟ ଜବତ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।